ଜଗନ୍ନାଥ, ନମସ୍କାର। ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲ ନାଁ ହେଲା ଲିଜାଲି ନନ୍ଦ। ଚାଲନ୍ତୁ, ମୁଁ ଆଜି ଗୋଟେ ଆର୍ଟ କରିବା ପାଇଁକା ଯାଉଛି ସଢ଼େଇରେ। ଦେଖନ୍ତୁ, ଏଇଟା ନେଇଛି। ଘରେ ତ ଏମିତି ଆମର ମଙ୍ଗଳବାର ଗୁରୁବାର ନଡ଼ିଆ ଭୋଗ ଲଗାଯାଏ। ସେ ନଡ଼ିଆର ଯେଉଁ ନଡ଼ିଆ ଭୋଗ ଲଗାଯାଏ, ମୁଁ ସେ ନଡ଼ିଆଟାକୁ ଦେଖନ୍ତୁ ରଖିଥିଲି ଭାଙ୍ଗିକି। ଏଇ ଯେଉଁ ଉପରେ ଯେଉଁ ଏଗୁଡ଼ା ଥାଏ, ଦେଖନ୍ତୁ, ଏଇଠି ଗୋଟେ ଆଉ ଗୋଟେ ବି ରଖିଛି। ଏଇ ଯେଉଁ ଉପରେ ଯେଉଁ ଖଦଡ଼ାଟା ଥାଏ, ମୁଁ ତାକୁ କ'ଣ କରେ, ଏଇ ଛୁରୀ ସାହାଯ୍ୟରେ ଏମିତି ଛଡ଼େଇ ଦିଏ, ପୁରା ଭଲସେ ପୁରା କ୍ଲିନ୍ କରିଦିଏ ତାକୁ ପୁରା। ଦେଖନ୍ତୁ, ଯେମିତି ପୁରା ଚିକଣିଆ କରିଦେଇଛି। ଚିକଣ କରିକି ମୁଁ ତାକୁ କ'ଣ କରିଛି, କଲର୍ ଦେଇଦେଇଥିଲି। କଲର୍ ମୋ ପାଖରେ ଥିଲା, ମୁଁ ତାକୁ କଲର୍ ଦେଇଦେଇଛି। ତାକୁ ଦେଖନ୍ତୁ, ମୁଁ ଏଇଠି ଗୋଟେ କଲର୍ ରଖିଥିଲି, ଏଇ କଲର୍ଟା ମୁଁ ତାକୁ ଦେଇଦେଇଛି। ଏଇ କଲର୍ଟା ବହୁତ ଖୁବ୍ କମ୍ ପଇସା ପଡ଼ୁଛି। ଆର ଏଇଟା ଗୋଟେ ଏଇ ଇଏ 6 ପିସ୍, ଏଇ 6 ପିସ୍କୁ 20 ଟଙ୍କା ପଡ଼ୁଛି, ଖୁବ୍ କମ୍ ଟଙ୍କା। ଆପଣ ଚାହିଁଲେ ବି ଗିଫ୍ଟ ହାଉସ୍ ଦୋକାନ ମାନଙ୍କରେ ତ ମିଳୁଛି, ଆପଣ ନେଇ ଆସିକି ଘରେ ବି ବନେଇ ପାରିବେ। ମୁଁ କଲର୍ ତାକୁ ଦେଇ ଦେଇଥିଲି, ଦେଖନ୍ତୁ ଶୁଖିଯାଇଛି। ବର୍ତ୍ତମାନ ପେନସିଲ୍ରେ ଦେଖନ୍ତୁ, ପେନସିଲ୍ରେ ମୁଁ ତାକୁ ବର୍ତ୍ତମାନ ଆର୍ଟ କରିନେଇଛି। ତାପରେ ମୁଁ ତାକୁ କଲର୍ ଦେବି। ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ରଙ୍କର, ସୁଭଦ୍ରାଙ୍କର ମୁଁ ବର୍ତ୍ତମାନ କଲର୍ କରିଦେଇ ମାନେ ତାକୁ ଗାରେଇ ଦେଇଛି ପେନସିଲ୍ରେ। ପେନସିଲ୍ରେ ଗାରେଇ ଦେଇଛି। ପେନସିଲ୍ରେ ଗାରେଇ ସାରିଲା ପରେ ବର୍ତ୍ତମାନ ମୁଁ ତାକୁ କଲର୍ କରିବାକୁ ଯାଉଛି। ଦେଖନ୍ତୁ, ମୁଁ କେମିତି ବର୍ତ୍ତମାନ କଲର୍ କରୁଛି। ଦେଖନ୍ତୁ, ଆଗେ ଜଗନ୍ନାଥଙ୍କ ଆଖି ବନେଇବା ଆମେ। ଜଗନ୍ନାଥଙ୍କ ଆଖି ଯେହେତୁ କଳା, ଦେଖନ୍ତୁ ଏଠି ବ୍ଲାକ୍ କଲର୍ ବି ନେଇଯାଇଛି। ଜଗନ୍ନାଥଙ୍କ ଆଖି ସେପ୍ ଦେଇଦେବା ଆଗେ। ଦେଖନ୍ତୁ, ଏଇଟା ଗୋଟେ କାଠି ମୁଁ ନେଇଥିଲି। ଏଇଟା ଯେଉଁ ଦାନ୍ତ ଖେଞ୍ଚା କରନ୍ତି, ମୁଁ ସେ କାଠିଟାକୁ ନେଇଯାଇଛି। ମୋ ପାଖରେ ସେ ତୁଳିଟା କେଉଁଠି ରଖିଦେଇଛି, ମୁଁ ତ ପାଇଲିନି, ସେଥିପାଇଁକି ମୁଁ ଏଇଟାକୁ ଆଗେ ନେଇ ଆସିଥିଲି କାଠିଟା। ଆଉ ତାର ଗୋଟେ ବ୍ରସ୍, ଏଇ ତୁଳିଟା ସେଇଥିରେ ଫ୍ରି ଆସେ। ଏଇଟା ଗୋଟେ ତୁଳି, ଏଇଟା ଦାନ୍ତ ଯେଉଁ ଦାନ୍ତ ଖେଞ୍ଚାଟା, ଏଇଟା ଷ୍ଟିକ୍ଟା। ଆମେ ଆଗ ଜଗନ୍ନାଥଙ୍କ ଆଖି ସେପ୍ଟା ଦେଇଦେବା। ଦେଇକି ତାପରେ ଆମେ ବନେଇବା। କାରଣ ଆଗ ଶୁଖିବା ପାଇଁ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଖି, ଜଗନ୍ନାଥଙ୍କର ଆଖି ବର୍ତ୍ତମାନ କରିଦେଲି। ଧୀରେ ଧୀରେ ଆମେ ତାଙ୍କୁ କରିବା। ଚାଲନ୍ତୁ, ମୁଁ ଧଳା କଲର୍ଟା ଏଠି ବି ନେଇଯାଉଛି। ଦେବା ଆମେ ଧଳା କଲର୍। ଧୀରେ ଧୀରେ ଏମିତି କଲର୍ ଦେବା, ପୁରା ସାଇଜ୍ରେ ଦେବା, ନହେଲେ ଜଗନ୍ନାଥ ଅସୁନ୍ଦର ଦେଖାଯିବେ। ସମସ୍ତେ କହନ୍ତି ଜଗନ୍ନାଥ କଳା, କିନ୍ତୁ ବହୁତ ସୁନ୍ଦର ଦେଖିବା ପାଇଁକା। ତାଙ୍କ ଆଖି ତ ଆମେ ଦୁନିଆରେ କେଉଁଠୁ ପାଇବାନି। ଭଗବାନଙ୍କର ଆଖି ପୁରା ଗୋଲ। କ'ଣ ପାଇଁ କୁହନ୍ତି ଚକା ଆଖି ବଡ଼ ସୁନ୍ଦର? ସେମିତି ଚକା ଆଖି ଯେହେତୁ ବଡ଼ ସୁନ୍ଦର, ଆମେ ତାକୁ ସୁନ୍ଦର ସେ ସଜେଇଦେବା। ତାଙ୍କୁ ଭଲସେ ପୁରା ସେପ୍ ଦେଇକି ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଜଗନ୍ନାଥଙ୍କର ତ ଆଖି ତ ବନେଇଦେଲି। ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କହିବେ। ଆପଣମାନେ ଭାବୁଥିବେ କାହାଠୁ ମୁଁ କପି କରି କରୁଛି କି କାହାଠୁ ଦେଖିକି ବନଉଛି, ସେଟା ନୁହେଁ। ମୋତେ ବହୁତ ଭଲ ଲାଗେ ଏମିତି ଆର୍ଟ କରିବା ପାଇଁକା, କିନ୍ତୁ ମୋତେ ସମୟ ପାଏନି ତ କରିପାରେନି। ଆଉ ବହୁତ ବି ଆର୍ଟ ବନାଉଛି ମୁଁ, ମାନେ ମଟକାରେ ବି ବନେଇଛି ଆଉ ପେପରରେ ଫୁଲଦାନୀ। ଏଇଟା ଦେଖନ୍ତୁ, ଏଇ ଯେଉଁ ଡୋର୍ ସ୍କ୍ରିନ୍ଟା ହେଇଛି, ଏଇଟା ମୁଁ ଯାଇଥିଲି ଷ୍ଟିଚିଂ ଶିଖିବା ପାଇଁକା। ଆମର ଏଇଠି ଏମ୍ବ୍ରଏଡ଼ରୀ ଷ୍ଟିଚିଂ ଶିଖା ହେଉଥିଲା, ମୁଁ ସେଇଠି ଏଇ ଷ୍ଟିଚିଂ ଶିଖିକି ହିଁ ବନେଇଛି। ଆଉ ଗୋଟେ ଟିପୟ କଭର୍, ସେଇଟା ବି ଟିକେ ମାନେ ଅଳ୍ପ ବନେଇଛି, ସେଥିପାଇଁ ମୁଁ ଦେଖାଉନାହିଁ। ଆଉ ଭଲ ବି ଲାଗୁନି, ଟିକେ ଟିକେ ତ କରିଛି, ପୁରା କମ୍ପ୍ଲିଟ୍ ବି କରିନି। ଆଉ ଏଇ ଷ୍ଟିଚିଂ ବି ମୁଁ ନିଜେ ବି ବନେଇଛି। ଦେଖନ୍ତୁ, ଏଇଟା ବି ବନେଇଛି ଏଇଟା। ଆଉ ମଟକାରେ ବି ମୁଁ ବନେଇକି ଆପଣଙ୍କୁ ଭିଡ଼ିଓ ବି ଦେଖେଇଥିଲି। ଏଇଟା ବି ଏଇଠି ବନଉଛି, ଏଇଟା କମ୍ପ୍ଲିଟ୍ କରିକି ଆପଣଙ୍କୁ ଦେଖାଉଛି ଜଗନ୍ନାଥ କେମିତି ଲାଗୁଛନ୍ତି ଆଉ ବଳଭଦ୍ର ସୁଭଦ୍ରାଙ୍କୁ ଧୀରେ ଧୀରେ କରିକି ଦେଖେଇବି। ଦେଖିବା।
ଜଗନ୍ନାଥଙ୍କୁ ତ ଏମିତି ମୁଁ କରିଦେଇଛି। କେମିତି ଲାଗୁଛି ପ୍ଲିଜ୍ ଦେଖେଇବେ ମୋତେ। ଦେଖନ୍ତୁ, ବର୍ତ୍ତମାନ ମୁଁ ତାଙ୍କ ଆଖି ଆଉ ତାଙ୍କ କପାଳ ଭଲତା କରିଦେଇଛି। ତାଙ୍କ ପାଟି ବନେଇବା ଆଉ ତିଲକ ବନେଇବା, ବନେଇକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ଜଗନ୍ନାଥଙ୍କ ଚିତ୍ର କେମିତି ଆପଣଙ୍କୁ ଲାଗିଲା ଚଢ଼େଇରେ, ପ୍ଲିଜ୍। ଜଗନ୍ନାଥଙ୍କୁ ମୁଁ କରିଦେଇଛି। ଏପଟେ ତାଙ୍କ ଭଉଣୀ ଅଛନ୍ତି, ସୁଭଦ୍ରା ହେବେ। ଏପଟେ ତାଙ୍କ ଭାଇ ବଳଭଦ୍ର ହେବେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଭାଇ ଭଉଣୀଙ୍କୁ ମୁଁ ବନେଇବି। ବର୍ତ୍ତମାନ ଦେଖନ୍ତୁ, ଜଗନ୍ନାଥଙ୍କୁ ବନେଇ ଦେଇଛି। ପଇଁଚାଳିଶ ଝିଅକୁ ଆଣିବା ପାଇଁକା ଯିବେ, ଅସ୍ତବ୍ୟସ୍ତ ହେଇଯାଉଛି। ଦେଖନ୍ତୁ, ମୁଁ ଜଗନ୍ନାଥଙ୍କୁ କେମିତି ଲାଗିଲା ଆପଣଙ୍କୁ ପ୍ଲିଜ୍ ମୋତେ ଜଣାଇବେ। ମୁଁ ଆଉ ବଳଭଦ୍ର ସୁଭଦ୍ରାଙ୍କୁ କରିକି ତାଙ୍କ ଭାଇଙ୍କ, ବଡ଼ ଭାଇଙ୍କ ପାଖରେ, ଆଉ ଯେଉଁ ଜଗନ୍ନାଥ ହେଉଛନ୍ତି ସାନ ଭାଇ ତ ଯେହେତୁ, ତାଙ୍କ ବଡ଼ ଭାଇ ଆଉ ତାଙ୍କ ଭଉଣୀଙ୍କୁ ତାଙ୍କ ପାଖରେ ବସେଇକି ପୁରା ତାଙ୍କୁ କମ୍ପ୍ଲିଟ୍ କରିକି ମୁଁ ଆପଣଙ୍କୁ ଦେଖାଉଛି କେମିତି ଲାଗୁଛନ୍ତି। ଚାଲନ୍ତୁ, ଏ ତ ଜଗନ୍ନାଥ କମ୍ପ୍ଲିଟ୍ ହେଇଗଲେ। ମୋ ଜଗନ୍ନାଥ କେମିତି ଲାଗୁଛନ୍ତି ଆପଣଙ୍କୁ ମୋତେ ପ୍ଲିଜ୍ ଲାଇକ୍ କରି କହିବେ। ଏପଟେ ତ ସୁଭଦ୍ରାଙ୍କୁ ୟେଲୋ କଲର୍ ଦେଇଦେଇଛି। ଯାଉଛି ସୁଭଦ୍ରାଙ୍କୁ ବନେଇ ଦେଇକି ଆପଣଙ୍କୁ ଦେଖାଉଛି କେମିତି ଲାଗୁଛନ୍ତି ସୁଭଦ୍ରା। ଦେଖନ୍ତୁ, ଏପଟେ ସୁଭଦ୍ରାଙ୍କୁ ମୁଁ ଅଧା ଅଧି କରିଦେଇଛି। ଆଉ ଯାଉଛି ଝିଅକୁ ନେଇ ଆସେ ସ୍କୁଲରୁ। ସ୍କୁଲ ନେଇ ଆସିଲେ ଆପଣଙ୍କୁ କରିଦେବି। ଏପଟେ ଜଗନ୍ନାଥ ହେଇଗଲେ, ଏପଟେ ସୁଭଦ୍ରାଙ୍କୁ କରିଦେଇଛି। ଆଉ ଯାଉଛି ମୋ ଝିଅକୁ ସ୍କୁଲରୁ ନେଇ ଆସେ। ନେଇ ଆସିଲା ପରେ ବଳଭଦ୍ରଙ୍କୁ କରିକି ଆପଣଙ୍କୁ ଦେଖେଇବି। ଆଉ ରଖୁଛି, ଆସେ ମୋ ଝିଅକୁ ଆପଣଙ୍କ ସହିତ ଦେଖାଉଛି। ଚାଲନ୍ତୁ ଦେଖିବା, ଜଗନ୍ନାଥ ହେଇଯାଇଛନ୍ତି, ସୁଭଦ୍ରା ବି କମ୍ପ୍ଲିଟ୍ ହେଇଗଲେ। ଆଉ ବର୍ତ୍ତମାନ ବଳଭଦ୍ରଙ୍କୁ ଆମେ କରିବା। ବଳଭଦ୍ର ଫାଙ୍କା ରହିଗଲେ, ବଳଭଦ୍ରଙ୍କୁ କମ୍ପ୍ଲିଟ୍ କରିଦେବା। ଚାଲନ୍ତୁ, ମୁଁ ତ ଏଠି ବଳଭଦ୍ରଙ୍କୁ କରିଦେଉଛି। ଜଗନ୍ନାଥ ଏପଟେ ତ ସୁଭଦ୍ରା ହେଇଯାଇଛନ୍ତି, ଏପଟେ ତ ଜଗନ୍ନାଥଙ୍କୁ ଦେଖେଇଛନ୍ତି। ଦେଖନ୍ତୁ, ଏପଟେ ବଳଭଦ୍ରଙ୍କୁ ଆମେ କରୁଛୁ। ଚାଲନ୍ତୁ, ବଳଭଦ୍ରଙ୍କୁ ଆମେ ଲଗେଇଦେବା ଟୀକା। ବଳଭଦ୍ରଙ୍କୁ ଟୀକା ଲଗେଇଦେବା। ଚାଲନ୍ତୁ, ଏଇଠି ଲଗେଇଦେବା। ଟୀକା ଲଗେଇ ଦେଇକି ଖରା ତ ପଳେଇଲାଣି, ଆଉ ଖରାରେ ତ ଶୁଖେଇ ହେବେନି। ଆମେ ଫ୍ୟାନ୍ ଦେଇକି ତାଙ୍କୁ ଶୁଖେଇବା। ଆଉ କ'ଣ କରିବା, ପଳେଇଗଲା ଖରା। ଚାଲନ୍ତୁ, ଟୀକା ଦେଇଦେବା ତାଙ୍କୁ। ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧି ପକା। ଦେଖନ୍ତୁ, ଗୋଡ଼ ହେଇଗଲାଣି ବସି ବସି କରିକି। ଆପଣଙ୍କୁ ଆଉ ତାଙ୍କ ନାକ ପାଟି ବନେଇକି ଆପଣଙ୍କୁ ଦେଖାଉଛି। ଆଉ ଦେଖିବା, ଏପଟେ ବଳଭଦ୍ର ହେଇଗଲେ। ସୁଭଦ୍ରାଙ୍କୁ ତ କରିଦେଇଥିଲି। ଜଷ୍ଟ ଟିକେ ଟିକେ ହେବେ। ଚାଲନ୍ତୁ, ବର୍ତ୍ତମାନ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ କମ୍ପ୍ଲିଟ୍ ହେଇଯାଇଛନ୍ତି। ଆପଣଙ୍କୁ କେମିତି ଲାଗିଲେ? ମୁଁ ତ ବଳଭଦ୍ରଙ୍କୁ କମ୍ପ୍ଲିଟ୍ କରିଦେଇଛି। ଆପଣଙ୍କୁ କେମିତି ଲାଗିଲେ ମୋ ଜଗନ୍ନାଥ ଠାକୁର ମହାପ୍ରଭୁ, ଦେଖନ୍ତୁ, ଇଏ ହେଲେ ମହାପ୍ରଭୁ, ଇଏ ତାଙ୍କ ଗେଲି ଭଉଣୀ ସୁଭଦ୍ରା, ଇଏ ତାଙ୍କ ବଡ଼ ଭାଇ ବଳଭଦ୍ର। ଆପଣଙ୍କୁ କେମିତି ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣାଇବେ। ଆଉ ଆପଣ ବହୁତ ଭ୍ୟୁଜ୍ ମାନେ ଦେଖୁଛନ୍ତି, ମୋର ଗୁରୁଜନ ମାନେ ଆଉ ଛୋଟ ବଡ଼ ଭାଇ ଭଉଣୀ ଦେଖୁଛନ୍ତି। ପ୍ଲିଜ୍ ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଯଦି ମୁଁ କିଛି ପାଇଲି, ତାହେଲେ ମୁଁ ଆଗକୁ ଆଗକୁ ନିଶ୍ଚୟ ବଢ଼ିବି। ଆଉ ଆପଣ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି ମୋ ଭିଡ଼ିଓଟାକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ମଧ୍ୟ ସେୟାର ବି କରିଦିଅନ୍ତୁ। କମେଣ୍ଟ କରକି ଜଣାନ୍ତୁ କ'ଣ ଭୁଲ, କ'ଣ ଠିକ୍ ଆଉ କ'ଣ ଭଲ ଲାଗିଲା, ନ ଲାଗିଲା। ଆଉ ଏତିକି କହିକି ମୁଁ ବିଦାୟ ନେଉଛି। ଅଲଗା କିଛି ଭିଡ଼ିଓରେ ଆସିକି ଆପଣଙ୍କୁ ଅଲଗା କିଛି ଡେକୋରେଟ୍ କରିକି ଦେଖେଇବି, ମନୋରଞ୍ଜନ ବି କରିବି। ରଖୁଛି, ଜୟ ଜଗନ୍ନାଥ।